ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଚାଲିଥିବା ଧାରଣାର ପଞ୍ଚମ ଦିବସରେ ଆମେ ସମସ୍ତେ ପହଞ୍ଚିଛେ। ଏହି ମୁହୂର୍ତ୍ତରେ ଆମର ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ଷ୍ଟିୟରିଂ କମିଟି, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ ଆମେ ଯେଉଁ ଦୁଇଟି ସଂକଳ୍ପ ନେଇକିରି, ଦୁଇଟି ଦାବିର ସଂକଳ୍ପ ନେଇକିରି ଆମେ ଏଠି ଆସିଛେ, ସେଇଟା ହେଲା ଯେ ଆମର ଗ୍ରେଡ୍ ପେରେ ପରିବର୍ତ୍ତନ, ଯେଉଁଟାକି ଆମର କ୍ୱାଲିଫିକେସନ୍ ଅପଗ୍ରେଡ୍ ହେଲା ପରେ ଭାରତବର୍ଷର ସର୍ବନିମ୍ନ 2200 ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେରେ ନେବା ପାଇଁ ଏଇଟା ଆମର ଦାବି ରହିଛି। ଏବଂ 2001ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଆମର ଖାଲି ଛାଡ଼ି ରହିଯାଇଛି, ତାକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ରେଗୁଲାରାଇଜ୍ କରିବା ପାଇଁ ଆମର ଦାବି ରହିଛି। ଏଇ ଦାବିକୁ ନେଇକରି ଆମେ ଡିସେମ୍ବର 5ରୁ 9 ଭିତରେ ଯେଉଁ ଆମେ ଆନ୍ଦୋଳନ 70-80 ହଜାର ଶିକ୍ଷକଙ୍କୁ ନେଇକରି କରିଥିଲେ, ସେହି ସମୟରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ଲେଟ୍ ହେବାର ଯୋଗୁଁ ଆମେ ଏଇଟାକୁ ଧାରଣା ଆମ ଷ୍ଟିୟରିଂ କମିଟି ଏବଂ ନେତୃତ୍ୱଙ୍କୁ ନେଇକରି ରଖିଛୁ ଏବଂ ସରକାରଙ୍କୁ ଆମେ ଜଣାଇବା ପାଇଁ ଏଠୁ ଚାହୁଁଛୁ ଯେ ଯଥାଶୀଘ୍ର ଆମର ଦାବିଟିକୁ ସେ ଘୋଷଣା କରନ୍ତୁ ଏବଂ ଘୋଷଣା କରିକିରି ଆମର ଅଫିସିଆଲ କାମ ସାରିକିରି ଜିଓ ମଧ୍ୟ ବାହାର କରନ୍ତୁ। ୟାର ପୂର୍ବରୁ ଅନ୍ୟାନ୍ୟ ବିଭାଗରେ, ଆମର ଶିକ୍ଷା ବିଭାଗରେ ମଧ୍ୟ ରେଗୁଲାର କରିଚାଲିଛନ୍ତି, କିନ୍ତୁ ଆମରଟା ହେଇନାହିଁ। ତେଣୁ କରିକିରି ଆମର ପ୍ରାଥମିକ ଶିକ୍ଷକ ଯାହା ଅଛୁ ଓଡ଼ିଶାରେ 1.5 ଲକ୍ଷ, ସମସ୍ତଙ୍କର ମନ ବହୁତ ଅସନ୍ତୋଷ। ଏଥିରେ ଶିକ୍ଷା ବାଧାପ୍ରାପ୍ତ ହେବାର ସମ୍ଭାବନା ଥାଏ। ତେଣୁ କରିକିରି ଆମେ ସରକାରଙ୍କୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଜଣାଉଛୁ ଯେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ କାର୍ଯ୍ୟ ବାଧାପ୍ରାପ୍ତ ନ ହେଉ, ସେଥିପାଇଁ ଆମେ କେବଳ ଶିକ୍ଷକ ନେତୃତ୍ୱ ପ୍ରତିନିଧିମାନେ କେବଳ ଏଠି ଧାରଣାରେ ବସିଛୁ। ଯଦି ସରକାର ଖୁବ୍ ଶୀଘ୍ର ଆମର ଘୋଷଣା ଏବଂ ଦାବି ପୂରଣ ନ କରନ୍ତି, ତାହେଲେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରିପେୟାର ହେଇକରି ଅଛନ୍ତି। ସେମାନେ ବ୍ଲକ ସ୍ତରରେ ମଧ୍ୟ 100% ଯାଇକରି ସେଠି ଧାରଣାରେ ବସିବେ। ସେହି ସମୟରେ ଏକାଡେମିକ୍ ଏବଂ ନନ୍ ଏକାଡେମିକ୍ ସବୁ କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମେ କୌଣସି ପ୍ରକାର ଆମର ଦାୟୀ ରହିବ ନାହିଁ। ତେଣୁ କରିକିରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁ, ସେ ଆମକୁ ଯଥାଶୀଘ୍ର ସେ ଘୋଷଣା କରାଇ ଦିଅନ୍ତୁ ଏବଂ ଯଥାଶୀଘ୍ର ଆମର ଯେଉଁ ଜିଓ ଅଛି, ସେଇଟାକୁ ଦେଇକିରି ଆମକୁ ଆମର ଦୁଇଟି ଦାବି ପୂରଣ କରନ୍ତୁ। ଧନ୍ୟବାଦ।